ପାରଳାଖେମୁଣ୍ଡି ପାୱାର ହାଉସ ପଛପଟେ ଅଗ୍ନିକାଣ୍ଡ, ବିଦ୍ୟୁତ୍ ସେବା ଅବ୍ୟାହତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର 1 ନମ୍ବର ୱାର୍ଡ ଅନ୍ତର୍ଗତ ପାୱାର ହାଉସ ପଛପଟେ ହଠାତ୍ କୌଣସି କାରଣରୁ ଅଗ୍ନିକୁ ଦେଖି ବିଦ୍ୟୁତ୍ ସେବା ଅବ୍ୟାହତ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ରବିବାର ଦିନ ସନ୍ଧ୍ୟା ସମୟରେ ପାୱାର ହାଉସ ପଛପଟେ ରହିଥିବା ବେସରକାରୀ ଜମିଗୁଡ଼ିକୁ ଘରବାରି କରି ବିକ୍ରି କରିବା ଉଦ୍ଦେଶ୍ୟରେ କିଛି ଜମି ମାଲିକ ବା ଦଲାଲମାନେ ସେହି ଜମି ଉପରେ ଅଳିଆ ଆବର୍ଜନା ଓ ଗଛପତ୍ର ସବୁ ସଫେଇ କରି ସେଗୁଡ଼ିକୁ ନିଆଁ ଲଗାଇଥିଲେ। ଅତି ନିକଟରେ ଥିବା ପାୱାର ହାଉସ ଏବଂ ଉପର ଦେଇ ଯାଇଥିବା ବିଦ୍ୟୁତ ମୁଖ୍ୟ ଲାଇନଗୁଡ଼ିକ ଉପରେ ପ୍ରଭାବ ପଡ଼ିବା ପୂର୍ବରୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ସରବରାହ ବନ୍ଦ କରିଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପ୍ରାୟ 2 ଘଣ୍ଟା ଧରି ଲାଗିଥିବା ଅଗ୍ନିକୁ ଆୟତ୍ତ କରିଥିଲେ। ଘଟଣାକୁ କେନ୍ଦ୍ର କରି ସହରର କିଛି ଅଂଶରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ ସେବା ବନ୍ଦ ରହିଥିଲା। ଘଟଣା ସମ୍ପର୍କରେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ଅଭିଷେକ ରଥଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯେଉଁ ଜମି ମାଲିକମାନେ ଏପରି ଅପରାଧ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।